ମୂର୍ତ୍ତିକୁ ନେଇ ବିବାଦ, ସନ୍ନ୍ୟାସୀ ବେଶଧାରୀ ମହିଳା ଗ୍ରାମବାସୀ ମୁହାଁମୁହିଁ। ଜଗତସିଂହପୁର ଶିଖରଘାଟ ନିକଟ ଦେବୀ ନଦୀରୁ ମା କାତ୍ୟାୟନୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି। ଜଗତସିଂହପୁର ଏରସମା ଅଞ୍ଚଳରେ ଜଣେ ମହିଳା କିଛି ଲୋକଙ୍କ ସହାୟତାରେ ମୁଗୁନି ପଥର ମୂର୍ତ୍ତିଟି ଉଦ୍ଧାର କରିଛନ୍ତି। ସେ ମୂର୍ତ୍ତିଟିକୁ ନେଇଯାଉଥିବା ସମୟରେ ଗାଁ ଲୋକ ତାକୁ ଅଟକାଇଥିଲେ। ତାଙ୍କଠାରୁ ମୂର୍ତ୍ତିକୁ ଆଣି ଏକ ଘରେ ରଖିଛନ୍ତି। ନାଉଗାଁ ପୋଲିସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଦେବୀ ନଦୀ 5 ନମ୍ବର ପିଲର ପାଖରୁ ମୂର୍ତ୍ତିଟା ବାହାରିଛି, ଶିଖରଘାଟ ବ୍ରିଜ ବାହାରିଲା ପରେ ତାପରେ ତାଙ୍କୁ ଆମେ ପଚରା ଉଚରା କଲୁ ଯେ କ'ଣ ଏ ବିଷୟରେ କୁହନ୍ତୁ। କିଏ ସେ କହିଲେନି, ସଠିକ କଥା କିଛି କହିଲେନି, ମୁହଁକୁ ଲୁଚେଇଲେ, ଫଟୋ ଉଠେଇଲେନି, କିଛି କହିଲେନି, କଥାବାର୍ତ୍ତା କିଛି କରେଇ ଦେଲେନି। ତାପରେ ସେ ତାଙ୍କର ପ୍ରସ୍ତୁତ ହେଲେ ଯିବା ପାଇଁ। ତାପରେ ଏମାନେ ସବୁ ଅଟକେଇଲେ, ଆଉ ଅଟକେଇକିରି ଗାଡ଼ିରୁ ମୂର୍ତ୍ତିଟା କଢ଼ାଗଲା।
ସଠିକ ଉତ୍ତର ସେ ଦେଇପାରିଲେନି। ବର୍ତ୍ତମାନ ମୁଁ କହିଲି ଆମର ବି ଏଠି ମଙ୍ଗଳା ମା ଅଛନ୍ତି ଝାଲୁମା, ସେଠି ବି ଆମର ଗୋଟେ ବର୍ଷକୁ ଗୋଟେ ସମ୍ମିଳନୀ ହୁଏ, 10-15 ହଜାର ଲୋକ ବି ଗ୍ୟାଦରିଂ ହୁଅନ୍ତି। ସେ ତମଠୁ ବହୁତ ପୁରୁଣା, ବହୁତ ଭକ୍ତ, ତେଣୁ ତାଙ୍କ ସିଂହାସନ ଫାଙ୍କା ଅଛି। ଯେହେତୁ ଏଇଟା ସରକାରୀ ପ୍ରୋପାଇଟ୍, ସରକାରୀ ଜାଗାରୁ ବାହାରିଛି, ଆମ ଏରିଆ ଶିଖର ଘାଟ, ଆମ ମୂର୍ତ୍ତି ଏଇଠି ରହିବେ। ତମେ ଯେହେତୁ ଆସିଛ ପୋଲିସରେ ଇନଫର୍ମେସନ୍ ଦେଇନ କିମ୍ବା ଆମ ଗାଁରୁ 5 ଜଣ ଡାକିକିରି ବି କାହାକୁ କିଛି କହିନାହାନ୍ତି ଆପଣ, ସେ ଯିଏ ପର୍ଟିକୁଲାର ଯେଉଁ ମା କୁହନ୍ତି ମୋତେ ସ୍ୱପ୍ନ ହେଇଛି, ମୁଁ କହିଲି ତମେ ମୂର୍ତ୍ତିରେ ତୁମର କିଛି ଅଧିକାର ନାହିଁ।
ମୂର୍ତ୍ତିକୁ ଉଦ୍ଧାର କରିଥିବା ମହିଳାଙ୍କ ନାମ ପଦ୍ମାବତୀ ଦେବୀ। ସେ ନିଜକୁ ଜଣେ ସନ୍ନ୍ୟାସିନୀ କହୁଥିବା ବେଳେ ତାଙ୍କ କଥାରେ ତାଳମେଳ ରହୁନାହିଁ, ଯାହା ମହିଳାଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ମୂର୍ତ୍ତିକୁ ନେଇ ବିବାଦ ବଢ଼ିବାରୁ ଉଦ୍ଧାର ମୂର୍ତ୍ତିକୁ ଥାନାକୁ ନେଇଯିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଦେବୀ ନଦୀ ଭିତରୁ ଉଦ୍ଧାର ହେଲେ ଆଉ ଏ ମୂର୍ତ୍ତି ଆମର ପୀଠକୁ ଯିବାର ଅଛି ବୋଲି ସେ କଥା ମଙ୍ଗଳା ମା ସ୍ୱୟଂ କାକଟପୁର ଆମକୁ ଗତ ନାଇଁ ନାଇଁ ସ୍ୱପ୍ନାଦେଶ ନୁହେଁ, ଗୁରୁବାର ଦିନ ଆମେ ଯାଇଥିଲୁ ମଙ୍ଗଳା ମାଙ୍କ ପାଖକୁ। ସେଇଠି ମଙ୍ଗଳା ମାଙ୍କର ଆଜ୍ଞାମାଳ ମିଳିଲା। ଏଇଟା ମୁଁ ବିବାଦଟାକୁ ସ୍ୱାଗତ କରୁଛି ଯେ ମାଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି ଆମ ଦୃଷ୍ଟିକୋଣରେ।
ଯେମିତି ଉଦ୍ଧାର କରି ସେମାନେ ମୂର୍ତ୍ତିକି ନେବାକୁ ବସିଲେ ଏରସମା ଲୋକ, ଏପଟେ ଏ ଆମର ଯେଉଁ ଲୋକାଲ ଲୋକ ଅଛନ୍ତି ବିଲିପଡ଼ା ଲୋକ, ସେମାନେ ବର୍ତ୍ତମାନ ଅଟକେଇକିରି ରଖିଛନ୍ତି। ଆଉ ସେମାନେ କହିବା କଥା କି ଆମ ଜାଗାରେ ବାହାରିଛି ମାନେ ଆମେ କୌଣସି ପ୍ରକାର ମୂର୍ତ୍ତି ଛାଡ଼ିବୁ ନାହିଁ। ଏଥର ସମାଧାନ ଆମେ ମୂର୍ତ୍ତି ନେଇଯିବୁ ଥାନାକୁ। ଆଉ
ମୂର୍ତ୍ତିଟିକୁ ନଦୀରେ ଉଦ୍ଧାର କରାଯାଇଥିଲେ ମଧ୍ୟ ଏହା ସଦ୍ୟ ନିର୍ମିତ ମୂର୍ତ୍ତି ଲାଗୁଛି। ତେଣୁ ଉଚିତ ତଦନ୍ତ କରାଗଲେ ଘଟଣାର ପ୍ରକୃତ ସତ୍ୟ ବାହାରକୁ ଆସିପାରିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।